ସୁଟିଂ ସେଟ୍ରେ ଅକ୍ଷୟ କୁମାର ଓ ରୋହିତ ସେଠୀଙ୍କ ଝଗଡ଼ା, ଭିଡ଼ିଓ ଭାଇରାଲ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ଅକ୍ଷୟ କୁମାର ଧାରାବାହିକ ଭାବେ ନିଜର ଫିଲ୍ମକୁ ନେଇ ସର୍ବଦା ଚର୍ଚ୍ଚାରେ ଥାନ୍ତି। ଏହି କ୍ରମରେ ଖୁବ୍ ଶୀଘ୍ର ଅକ୍ଷୟ ଆଉ କ୍ୟାଟ୍ରିନା କୈଫଙ୍କ ଫିଲ୍ମ ସୂର୍ଯ୍ୟବଂଶୀ ରିଲିଜ୍ ହେବ। କରୋନା ମହାମାରୀ ନ ଆସିଥିଲେ ବେସୁଦ୍ଧା ଏହି ଫିଲ୍ମ ରିଲିଜ୍ ହୋଇସାରନ୍ତାଣି। ଫିଲ୍ମଟିକୁ କରଣ ଜୋହର ଓ ରୋହିତ ସେଠୀ ପ୍ରଡ୍ୟୁସ୍ କରୁଛନ୍ତି। ଏବେ ଅକ୍ଷୟ କୁମାର ଓ ରୋହିତ ସେଠୀଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ଉଭୟ ଷ୍ଟାର ପରସ୍ପର ସହ ଫାଇଟ୍ କରିବାର ନଜର ଆସୁଛି। ଏହି ଭିଡ଼ିଓ କ୍ଲିପ୍ ସୂର୍ଯ୍ୟବଂଶୀ ସେଟ୍ର ବୋଲି କୁହାଯାଉଛି। ଅକ୍ଷୟ କୁମାର ଏହି ଭିଡ଼ିଓକୁ ଟ୍ୱିଟରରେ ସେୟାର କରିଥିଲେ। ଏହାପରେ କରଣ ଜୋହର ମଧ୍ୟ ସେୟାର କରିଥିଲେ। ଭିଡ଼ିଓରେ ଦେଖିବାକୁ ମିଳୁଛି, ଅକ୍ଷୟ କୁମାର ଓ ରୋହିତ ସେଠୀଙ୍କ ମଧ୍ୟରେ ହାତାହାତି ଏତେ ପରିମାଣରେ ବଢ଼ିଯାଉଛି କି ନିଜେ ପୋଲିସକୁ ଦୁହିଁଙ୍କ ମଧ୍ୟକୁ ଆସିବାକୁ ପଡ଼ୁଛି। ହେଲେ ଏହି ମାମଲାଟି ପୁରା ଫିଲ୍ମ ସିନ୍, ବାସ୍ତବରେ କେହି ଝଗଡ଼ା ଲାଗୁନାହାନ୍ତି। ଭିଡ଼ିଓର ଆରମ୍ଭରେ କ୍ୟାଟ୍ରିନା କୈଫ ବି ନଜର ଆସୁଛନ୍ତି ଏବଂ ଏହି ଖବର ସୂଚନା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।